ଆଜି ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଯାଇଛି। ଦେଶର ସପ୍ତମ ତଥା ଓଡ଼ିଶାର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର ୬ଟି ଆସନ ପାଇଁ ମତଦାନ ହେଉଥିବା ବେଳେ ୪୨ଟି ବିଧାନସଭା ଆସନ ପାଇଁ ଚାଲିଛି ଫାଇଟ୍। ନିର୍ବାଚନର କ୍ଲାଇମାକ୍ସରେ ମୋଟ ୪୬୦ ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଏବଂ ଭବିଷ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ୨୦୨୪ ରାଜନୀତି ଲଢ଼େଇର ଅନ୍ତିମ ପର୍ଯ୍ୟାୟରେ ୬୬ ଜଣ ଲୋକସଭା ପ୍ରାର୍ଥୀ ଏବଂ ୩୯୪ ଜଣ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟର ନିଜ ମତଦାନ କରୁଛନ୍ତି। ଓଡ଼ିଶାର ୬ଟି ଲୋକସଭା ଆସନରେ ଆଜି ମହାଲଢ଼େଇ ଆରମ୍ଭ ହୋଇଛି। ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୁରଭଞ୍ଜରେ ଭୋଟର ମତଦାନ ଜାରି ରଖିଛନ୍ତି। ଏହିସବୁ ସ୍ଥାନରେ ୬୬ ଜଣ ପ୍ରାର୍ଥୀ ମଇଦାନରେ ଲଢ଼େଇ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଏବଂ ଅଂଶୁମାନ ମହାନ୍ତିଙ୍କ ମଧ୍ୟରେ କଡ଼ା ଟକ୍କର ରହିଥିବା ବେଳେ ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ଏବଂ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଶ୍ରୀକାନ୍ତ ଜେନାଙ୍କ ଭଳି ନେତା ମଧ୍ୟରେ ମହାଯୁଦ୍ଧ ଦେଖିବାକୁ ମିଳିବ। ଏହାବ୍ୟତୀତ ୬ଟି ଆସନର ୪୨ଟି ବିଧାନସଭା ଆସନରେ ମଧ୍ୟ ଭୋଟର ମତଦାନ କରିବେ। ବିଧାୟକଙ୍କ ତାଲିକାରେ ମୋଟ ୩୯୪ ଜଣ ପ୍ରାର୍ଥୀ ଶେଷ ପର୍ଯ୍ୟାୟ ମତଦାନରେ ସାମିଲ ରହିଛନ୍ତି। ତେବେ ଯାଜପୁରର ବିଭିନ୍ନ ବିଧାନସଭା ଆସନରେ ଟକ୍କର ଦେଖିବାକୁ ମିଳିପାରିବ ବୋଲି ଆଶା ରହିଛି। ରାଜ୍ୟରେ ସକାଳ ୭ଟାରୁ ମତଦାନ ଆରମ୍ଭ ହୋଇସାରିଥିବା ବେଳେ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଏହି ମତଦାନ ଜାରି ରହିବ। ରାଜ୍ୟରେ ଶେଷ ପର୍ଯ୍ୟାୟରେ ମୋଟ ୯୯,୬୧,୦୦୦ ଭୋଟର ନିଜ ମତଦାନ କରିବା ପାଇଁ ଯାଉଛନ୍ତି। ତେଣୁ ଓଡ଼ିଶାରେ ମୋଟ 10,587ଟି ବୁଥ୍ ରହିଥିବା ବେଳେ ୨୫ଟି ଅତିରିକ୍ତ ବୁଥ୍ କରାଯାଇଛି। ଏହା ବ୍ୟତୀତ ଭୋଟରଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ଉପଲବ୍ଧ ରହିଛି। ଶେଷ ପର୍ଯ୍ୟାୟରେ 72,000 ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।